ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତିରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ନେମାଳ ଗ୍ରାମରେ। ଦର୍ଶକ ବନ୍ଧୁ, ଏଠି ନେମାଳ ଗ୍ରାମରେ ଅଚ୍ୟୁତାନନ୍ଦଙ୍କର ଗାଦି ଅଛି, ଯେଉଁଟାକି କଟକ ଜିଲ୍ଲାରେ ଅବସ୍ଥିତ। ଆଉ ଏଇ ଯେଉଁ ଚିତ୍ରତୋଳା ନଦୀ କୂଳରେ ଅବସ୍ଥିତ ଅଚ୍ୟୁତାନନ୍ଦଙ୍କ ଗାଦି। ଏଠି ବର୍ଷରେ ଥରେ ବହୁତ ବଡ଼ ଆକାରରେ ମେଳା ହୁଏ। ଏଇଟା ହେଉଛି ଅଚ୍ୟୁତାନନ୍ଦଙ୍କର 21ତମ ମେଳା। ଆଉ ସେଥିପାଇଁ ଏଠି ବହୁତ ସାରା ଲୋକଙ୍କର ସମାଗମ ମଧ୍ୟ ହୁଏ। କରୋନା ପାଇଁ କିଛି ବର୍ଷ ମଧ୍ୟ ମଝିରେ ବନ୍ଦ ହେଇଯାଇଥିଲା। ଏଠିକି ତ ମୁଁ କେବେ ଡ୍ୟୁଟି ଆସିନି, ଆମେ ପୋଲିସ ହିସାବରେ ଏଠିକି ଡ୍ୟୁଟି ଆସିଛୁ। ବହୁତ ସାରା ପୋଲିସ ଆମେ ଆସିଛୁ ଡ୍ୟୁଟି ଏଠି। ସେଥିପାଇଁ ନେମାଳ ଥାନା ତରଫରୁ ଆମକୁ ସବୁ ଆରେଞ୍ଜମେଣ୍ଟ ମଧ୍ୟ କରିଦିଆଯାଇଛି। କିନ୍ତୁ ଏଠି ବହୁତ ଏବେ ଗରମ ଅଛି। ନଦୀ କୂଳ ହେଲେ ମଧ୍ୟ ଏଠାରେ ବହୁତ ଗରମ। ଏନଭାରମେଣ୍ଟ ବହୁତ ବଢ଼ିଆ, କିନ୍ତୁ ଏଠି ବହୁତ ଏବେ ଗରମ ହେଉଛି, କାରଣ ଏଇଟା ଏବେ ମେ ମାସ ଚାଲିଛି। ଆପଣ ଜାଣିଥିବେ, ସାରା ଓଡ଼ିଶା ସାରା ପୁରା ଗରମ ଜୋର ହେଉଛି। ଏଠି ମଧ୍ୟ ବହୁତ ଜୋରେ ଗରମ ହେଉଛି। ଆଉ ଆମେ ଯେଉଁଠି ରହୁଛୁ କ୍ୟାମ୍ପରେ ବହୁତ ଗରମ, ଆଉ ସେଥିପାଇଁ ରହିବା ଆଉ ସେଥିପାଇଁ ଟିକେ ତକଲିଫ ହେଉଛି। ଆଉ ଯେହେତୁ ପାଣି ଫାଣି ସବୁର ବହୁତ ସାରା ସୁବିଧା ଅଛି, ସବୁର ସୁବିଧା ଅଛି, କିନ୍ତୁ ଗରମ ଅତ୍ୟଧିକ ହେଉଥିବାରୁ ରହିବାରେ ଟିକେ ଶୋଇବାରେ ଟିକେ ପ୍ରୋବ୍ଲେମ୍ ରହୁଛି। ଆମେ ଆସିକି ଏଠି ପହଞ୍ଚି ଯାଇଛୁ ପୋଲିସ ହିସାବରେ ଡ୍ୟୁଟି କରିବା ପାଇଁ। ଆଉ ମୁଁ ଆପଣଙ୍କୁ ପୁରା ମେଳା ବୁଲିକି ଦେଖେଇବି। ମେଳାଟି 1ରୁ 2 କିଲୋମିଟର ଏରିଆରେ ପୁରା ଅବସ୍ଥିତ। ଆଉ ମୀନା ବଜାର ମଧ୍ୟ ପଡ଼ିବ, ଯାତ୍ରା ମଧ୍ୟ ପଡ଼ିବ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଏବେ ଖାଲି ଆପଣଙ୍କୁ ଦେଖାଉଛି, ଏଠି ଆରେଞ୍ଜମେଣ୍ଟ ଚାଲିଛି ବର୍ତ୍ତମାନ ଯେଉଁ ମୀନା ବଜାର ପଡ଼ିବା ପାଇଁ। ଆଉ ଏଠି 3ରୁ 4 ଦିନ ପାଖାପାଖି ମେଳା ହେବ। ଆଉ ଏଠି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହୁଏ, ମାନେ ଲୋକମାନେ କହୁଛନ୍ତି। ଆମ ପିଲା ମଧ୍ୟ ଆଗରୁ ଏଠି ଡ୍ୟୁଟି ଆସିଛନ୍ତି। ମୁଁ ଏଇଟା ପ୍ରଥମ ଥର ପାଇଁ ଡ୍ୟୁଟି ଆସିଛି। ଆଗରୁ ଆମ ପିଲାମାନେ ମଧ୍ୟ ଏଠି ଡ୍ୟୁଟି ଆସୁଛନ୍ତି, କହୁଛନ୍ତି ଏଠି ବହୁତ ବଡ଼ ଆକାରରେ ମେଳା ହୁଏ। ଆଉ ସେ ପ୍ରଶାସନ ତରଫରୁ ଖାଇବାର ମଧ୍ୟ ସୁବିଧା ଅଛି। ଆଉ ଆମକୁ 2-3 ଦିନ ଏଠି ସେମିତି ତାଙ୍କ ପାଖରେ ଖାଇବାର ମଧ୍ୟ ସୁବିଧା କରିଛନ୍ତି। ଯାହା ହଉ, ଠାକୁରଙ୍କ ପ୍ରସାଦ ମଧ୍ୟ ମିଳିଯିବ। ବନ୍ଧୁ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓଡ଼ିଶାର ଯେଉଁ ଯେଉଁ ଜାଗା ମାନେ ସବୁ ବୁଲିବା ପାଇଁ ଯାଉଛନ୍ତି, ସେ ଜାଗାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। କାରଣ ଡ୍ୟୁଟି ସରିଲା ପରେ ଯେଉଁ ରେଷ୍ଟ ଟାଇମ୍ ମିଳେ, ମୁଁ ସେଇ ଟାଇମ୍ରେ ଆପଣଙ୍କୁ ଏଇ ଗୋଟେ ଗୋଟେ ଜାଗାର ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇବି। କାରଣ ଆମେ ଓଡ଼ିଶା ସାରା ବୁଲିକି ସବୁଆଡ଼େ ଡ୍ୟୁଟି କରୁଛୁ। ଆଉ ଯେଉଁ ଜାଗାକୁ ଡ୍ୟୁଟି ଯାଉଛୁ, ସେ ଜାଗାର ଭିଡ଼ିଓ ମୁଁ ଆପଣଙ୍କୁ ଡ୍ୟୁଟି ସରିଲା ପରେ ଦେଖେଇବି। ଆଜି ମଧ୍ୟ ମୋର ଡ୍ୟୁଟି ନାହିଁ, କାଲିଠୁ ଆମର ଡ୍ୟୁଟି ଲାଗିଯିବ। ଡ୍ୟୁଟି ସରିଲା ପରେ ଯେତେବେଳେ ରେଷ୍ଟ ଟାଇମ୍ ମିଳିବ, ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋର ସମସ୍ତ ଅପଡ଼େଟ୍ ଖବର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି, ପାଖାପାଖି 2 କିଲୋମିଟର ଏରିଆରେ ମୀନା ବଜାର ପଡ଼ିବ। ନାଟ ମଧ୍ୟ ଯେଉଁ ଯାତ୍ରା କୁହନ୍ତି, ସେଟା ମଧ୍ୟ ପଡ଼ିବ। ମୁଁ ଆପଣଙ୍କୁ ଖାଲି ହାଲକା ହାଲକା ଏବେ ଦେଖାଇ ଦେଉଛି। ଆଉ ପୁରା ଭିଡ଼ିଓ ଆପଣଙ୍କୁ ପୁରା ସେଟଅପ୍ ବନି ସାରିଲା ପରେ, ଭିଡ଼ିଓ ଆରେଞ୍ଜମେଣ୍ଟ ହେଇସାରିଲା ପରେ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ସେଟଅପ୍ ଦେଖେଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବାକି ଭିଡ଼ିଓ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣ ମଧ୍ୟ ବାକି ଭିଡ଼ିଓ ଦେଖିପାରିବେ। ମୋ ଡ୍ୟୁଟି ସରିଲା ପରେ ମୁଁ ଆପଣଙ୍କୁ ବାକି ଭିଡ଼ିଓ ଦେଖେଇବି, କାରଣ ଡ୍ୟୁଟି ସମୟରେ ତ ଭିଡ଼ିଓ ବନେଇବା ଠିକ୍ ନୁହଁ। ଆଉ ଡ୍ୟୁଟି ସରିଲା ପରେ ଯେତେବେଳେ ରେଷ୍ଟ ଟାଇମ୍ ପଡ଼ିବ, ମୁଁ ସେଇ ସମୟରେ ଆପଣଙ୍କୁ ବାକି ଭିଡ଼ିଓ ଦେଖେଇବାକୁ ଚେଷ୍ଟା କରିବି, ଯଦି ସମୟ ମିଳେ ମୋତେ। ଠିକ୍ ଅଛି।
ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ବର୍ତ୍ତମାନ ଟେଣ୍ଟ ସବୁ ଭିଡ଼ା ଚାଲିଛି। ଠିକ୍ ଅଛି, ଟେଣ୍ଟ ସବୁ ଭିଡ଼ା ଚାଲିଛି। ଏଇସବୁ ଜାଗାମାନଙ୍କରେ ସବୁ ଯେଉଁ ହସ୍ତଶିଳ୍ପ ଆଉ ଆମର ଯେଉଁ ପଡ଼ିବ, ଆମର ବେତରେ ଯେଉଁ ସବୁ ସୋଫା ସେଟ୍ ତିଆରି ହୁଏ, ଏଇସବୁ ଜାଗାମାନଙ୍କରେ ଏଇଟା ପଡ଼ିବ। ବହୁତ ବଡ଼ ଆରେଞ୍ଜମେଣ୍ଟ। ଯେଉଁ ଚାରିଟିକିଆ ବାଉଁଶ ବକ୍ସ ଦେଖୁଛନ୍ତି, ସବୁ ଯାକ ଗୋଟେ ଗୋଟେ ସ୍ପେଶାଲ ଘର ହେବ। ଠିକ୍ ଅଛି, ଏଇଟା ପୁରା ଟେଣ୍ଟ ମରାଯିବ। ମୁଁ ଆପଣଙ୍କୁ ବନି ସାରିଲା ପରେ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଏଇଟା ଦେଖନ୍ତୁ, ଏଇନା ଟୋଟାଲ୍ ସବୁ ଆରେଞ୍ଜମେଣ୍ଟ ଚାଲିଛି। ସବୁ ଟେଣ୍ଟ ତମ୍ବୁ ସବୁ ବନ୍ଧା ଯାଉଛି ବହୁତ ବଡ଼ ଏରିଆରେ। ଏଇଟା ଯେତିକି ବଡ଼ ଦେଖାଯାଉଛି, ତା ସେପଟକୁ ସବୁ ମାନେ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ ହେଇଛି। ମାନେ ଯେଉଁ ପଟରେ କେବଳ ହସ୍ତଶିଳ୍ପ, କେଉଁ ପଟରେ ରହିବ ଡ୍ୟାନ୍ସ ପ୍ରୋଗ୍ରାମ୍ ରହିବ, ଆଉ କେଉଁ ପଟରେ ଦୋଳି ପଡ଼ିବ, କେଉଁ ପଟରେ ଖାଦ୍ୟର ରହିବ, ସବୁ ସେପାରେଟ୍ ସେପାରେଟ୍ ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଚିତ୍ରତୋଳା ନଦୀ ଆଉ ଏଇଟା ହେଉଛି ନଦୀର ଘାଟ। ଚିତ୍ରତୋଳା ନଦୀକୁ ପାଖାପାଖି 5ରୁ 6ଟି ଘାଟ ପୁରା ହେଇଛି, ଏଇଭଳିଆ କଂକ୍ରିଟ୍ ହେଇକି ହେଇଛି। ଏଇଟା ହେଉଛି ଚିତ୍ରତୋଳା ନଦୀ। ଏବେ ନଦୀରେ ପାଣି ବହୁତ କମ୍ ଅଛି। ଆମେ ନଦୀକି ମଧ୍ୟ ଗାଧୋଇବା ପାଇଁ ଆସୁଛୁ, କିନ୍ତୁ ନଦୀ ପାଣି ଏବେ ବହୁତ କୋତରା ରହୁଛି ଯାତ୍ରା ପାଇଁ। ଦେଖନ୍ତୁ, ଏଠି ସବୁ କେତେ ସାରା ଟେଣ୍ଟ ମରାଯାଉଛି। ବହୁତ ବଡ଼ ଏରିଆଟା। ଏଠି ଲକ୍ଷ ଲକ୍ଷ ଲୋକ ହୁଅନ୍ତି, ମାନେ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଦିନ ଲକ୍ଷ ଲକ୍ଷ ଲୋକ ହୁଅନ୍ତି। ଆପଣ ସେଥିପାଇଁ ଚାହିଁବେ ଯଦି ଏଠି ବୁଲି ମଧ୍ୟ ଆସିପାରିବେ। ଆଉ ଦେଖନ୍ତୁ ପୁରା ଭିଡ଼ିଓ। ଆରେ ବହୁତ ବଡ଼ ଯାତ୍ରା ହୁଏ ଏଠି। ମାତ୍ର 2 ଦିନ, ମାନେ ଦେଖିବାକୁ ଗଲେ ଗୋଟିଏ ଦିନ ହିଁ ଲୋକ ଭିଡ଼ ହୁଅନ୍ତି, ତାପରେ ଲୋକ ଟିକେ କମ୍ ହେଇଯାଆନ୍ତି। କିନ୍ତୁ ସେ ଗୋଟିଏ ଦିନ ପାଇଁ ବି ଦେଖନ୍ତୁ କେତେ ସାରା ଲୋକ ଆସିକି ଏଠି ଟେଣ୍ଟ ପକାଉଛନ୍ତି। ଯେଉଁ ଦୋକାନ, ଖାଇବା ଦୋକାନଠୁ ଆରମ୍ଭ କରି ଆମର ଯେଉଁ ମୀନା ବଜାର, ଆଉ ଦେଖନ୍ତୁ ଏଠି ସବୁ କେତେ ବଡ଼ ବଡ଼ ଚାଟ୍ ଦୋକାନ ସବୁ ଆସିଛି, ଦୋସା, ଚାଉମିନ ଏସବୁ ଦୋକାନ ମଧ୍ୟ କେତେ ସାରା ଆସିଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଅଚ୍ୟୁତାନନ୍ଦଙ୍କ ପୀଠକୁ ଯିବା ପାଇଁ ଯେଉଁ ଗାଦିକି, ଏଇଟା ହେଉଛି ରାସ୍ତା। ଏଇଟା ହେଉଛି ମେନ୍ ଗେଟ୍ଟା, ମାନେ ବନ୍ଧର କରକୁ ପୁରା ଲାଗିଛି। ଆଉ ସିଧା ଗଲା ପରେ ଆପଣ ବୁଲିକି ଦେଖିପାରିବେ ଅଚ୍ୟୁତାନନ୍ଦ ଗାଦି। ମାନେ କିଛି ଉପରେ ଛାତ, ମାନେ ଉପର ମହଲାରେ ଗାଦି ଅଛି। ଆପଣ ଯାଇ ବୁଲିକି, ଆପଣ ସେଇ ରାସ୍ତାରେ ଗଲା ପରେ ବୁଲିକି ଆରାମସେ ଦେଖିପାରିବେ। ଆପଣ ଯଦି ନଦୀବନ୍ଧ ରାସ୍ତାରେ ଆସିବେ, ବାମ ପଟରେ ଦେଖିବେ ଗୋଟେ ଏମିତି ଗେଟ୍ଟେ ଅଛି। ଆଉ ସେ ଗେଟ୍ ଭିତରକୁ ଏଣ୍ଟ୍ରି କରିଗଲା ପରେ ଆପଣ ଯାଇକି ଗାଦି ବୁଲିକି ଆସିପାରିବେ। ଏଇଟା ଦେଖନ୍ତୁ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ।
ଠିକ୍ ଅଛି। ଦେଖନ୍ତୁ, ଆଜିଠୁ ସବୁ ଆଳୁ ଫାଳୁ ସବୁ ଚକୁଡ଼ିକି ରଖିଲେଣି ସେମାନେ। ଚାଟ୍ ଚାଉମିନ ପାଇଁ ସବୁ ଜିନିଷପତ୍ର ରେଡ଼ି କରିକି ଆଜିଠୁ ରଖିଲେଣି। ବହୁତ ଭିଡ଼ ହୁଏ, ବହୁତ ଲକ୍ଷ ଲକ୍ଷ ଲୋକ ଭିଡ଼ ହୁଅନ୍ତି ବୋଲି କହୁଛନ୍ତି। ଯଦି ମୋତେ ଡ୍ୟୁଟିରେ ରିଲାକ୍ସ ମିଳେ, ମୁଁ ତାହେଲେ ଆପଣଙ୍କୁ ଭିଡ଼ିଓ ମଧ୍ୟ ମାଧ୍ୟମରେ ଦେଖିପାରିବି କେତେ ଲୋକ ସଂଖ୍ୟା ଏଠି ଅଛନ୍ତି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ମୁଁ ଓଡ଼ିଶାର ଯେଉଁ ଯେଉଁ ଜାଗା ସବୁ ଡ୍ୟୁଟି ଯାଉ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଦେଖିବା ପାଇଁ ଚେଷ୍ଟା କରିବି। ଆମେ ପୋଲିସ ଲାଇନ୍ରେ ଅଛୁ, ଅଲ୍ ଓଡ଼ିଶା ପୁରା ଡ୍ୟୁଟି ବୁଲୁଛୁ, ବାହାର ଷ୍ଟେଟ୍ ମଧ୍ୟ ଇଲେକ୍ସନ୍ ଡ୍ୟୁଟି ମଧ୍ୟ ଆମେ ଯାଉଛୁ। ମୁଁ ଆପଣଙ୍କୁ ଇଏ ମାଧ୍ୟମରେ ଦେଖାଇ ପାରିବି। ଯଦି ଆପଣ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ମଧ୍ୟ ହେଉଛନ୍ତି, ମୁଁ ଆପଣଙ୍କୁ କିପରି ଏକ୍ସରସାଇଜ୍ କରିବେ, କିପରି ରନିଂ କରିବେ ଆଉ କେବେ କ'ଣ ପୋଷ୍ଟ ବାହାରିବ, ମୁଁ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଯେଉଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏହାଦ୍ୱାରା ମୋର ସମସ୍ତ ଅପଡ଼େଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ଏଇଟା ଦେଖନ୍ତୁ, ଦୋଳିର ସେଟଅପ୍ ସବୁ ଅଛି। ଦୋଳିଟା ଗୋଟେ ସେପାରେଟ୍, ଯେମିତି ଦେଖିଲି ଖାଇବା ଦେଖୁଛନ୍ତି ଆପଣ, ଗୋଟେ ସେପାରେଟ୍ରେ କେବଳ ଚାଟ୍ ଫାଟ୍ ଚାଉମିନ ଫାଉମିନ ହେଇଛି। ଦୋଳି ମଧ୍ୟ ସେମିତି ଗୋଟେ ସେପାରେଟ୍ ଏରିଆରେ ହେଇଛି। ଠିକ୍ ଅଛି। ଦୋଳି ମାନେ ପୁରା ଅଲଗା ସାର୍ଟ, ସବୁଠୁ ଲାଷ୍ଟରେ ଅଛି ଦୋଳି ପାର୍ଟ। ଦୋଳି ସବୁ ଦେଖନ୍ତୁ, ୱେଲ୍ଡିଂ ଫୋଲ୍ଡିଂ ହେଉଛି। ଆଉ ନଟ୍ ବୋଲ୍ଟରେ ଜାଣିଥିବେ ଆପଣ, ବ୍ରେକ୍ ଡ୍ୟାନ୍ସ ଦୋଳି ପଡ଼ୁଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର ରହିବାକୁ ଦେଇଛନ୍ତି ଯେଉଁ ଜାଗା। ଆମେ ଉପର ମହଲାରେ ରହୁଛୁ, ସେଥିପାଇଁ ବହୁତ ଗରମ ହେଉଛି। ଦେଖନ୍ତୁ, ସମସ୍ତଙ୍କ ପାଖରେ ପର୍ସନାଲ୍ ଫ୍ୟାନ୍ ମଧ୍ୟ ରହିଛି। ଦେଖନ୍ତୁ, ସମସ୍ତଙ୍କ ପାଖରେ ପର୍ସନାଲ୍ ଫ୍ୟାନ୍ ରହିଛି। ଯେଉଁ ଛୋଟ ଦେଖୁଛନ୍ତି କଳା ଫ୍ୟାନ୍, ଏଇ ଫ୍ୟାନ୍ ଆମକୁ ବହୁତ ସାହାଯ୍ୟ କରେ, କାରଣ ଏଇଟା ଫୋଲ୍ଡିଂ ଫ୍ୟାନ୍ଟା। ଏଇଟା ଫୋଲ୍ଡିଂ କରିକି ଏଇଟା ଆମେ ବ୍ୟାଗରେ ନେବା ପାଇଁ ଆମକୁ ସୁବିଧା ହୁଏ। ଯେହେତୁ ଆମେ ବୁଲି ବୁଲିକି ବହୁତ ଜାଗା ଡ୍ୟୁଟି କରୁ, ଏଠି ସରିଲେ ଡ୍ୟୁଟି ସେଠିକି ଯାଉ, ସେଠୁ ସରିଲେ ସେଠିକି ଯାଉ, ସେଥିପାଇଁ ଆମକୁ ବହୁତ ସାହାଯ୍ୟ କରେ ଏଇ ଫ୍ୟାନ୍ଟି। ଆଉ ଏଇ ଫ୍ୟାନ୍ଟି ମାତ୍ର 1500 ଟଙ୍କା ପଡ଼ୁଛି ଆଉ ବହୁତ ସାହାଯ୍ୟ କରେ। ଏଇଟା ଫୋଲ୍ଡିଂ ହେଇପାରିବ, ଆରାମସେ ବ୍ୟାଗରେ ପୂରେଇକି ଆପଣ ନେଇପାରିବେ। ଠିକ୍ ଅଛି। ଆପଣ ଚାହିଁଲେ ମଧ୍ୟ ଫ୍ୟାନ୍ କିଣିପାରିବେ। ଏ ଫ୍ୟାନ୍ଟି ନାଁ ହେଉଛି ସିନି। ଏ ଫ୍ୟାନ୍ଟି ପ୍ରାୟ ସବୁ ଜାଗାରେ ମିଳେନି, ଏଇଟା କଟକରେ ପ୍ରାୟ ଆପଣଙ୍କୁ ମିଳିଯିବ। ଏଇଟା 1500 ଟଙ୍କା ଭଳିଆ ପଡ଼ିଯାଉଛି। ଏଇଟା ହେଉଛି ମୋ ବେଡ଼ିଂ। ଆଉ ଏଇଟା ଦେଖନ୍ତୁ ସିନି ଫ୍ୟାନ୍। ଏ ଫ୍ୟାନ୍ଟି ବହୁତ ସାହାଯ୍ୟ କରେ, ଫୋଲ୍ଡିଂ ହେଇପାରିବ ଆଉ ଆରାମସେ ବ୍ୟାଗରେ ଧରିକି ଯାଇ ହେବ। ସମସ୍ତଙ୍କ ପାଖରେ ଦେଖନ୍ତୁ ଏଇ ଫ୍ୟାନ୍ ଅଛି। ପିଲା କିଛି ପଟା ପକେଇକି ମଧ୍ୟ, ଯେଉଁ ବେଞ୍ଚ ପକେଇକି ମଧ୍ୟ ଶୋଇଛନ୍ତି। ଆଉ ତଳଟା ବହୁତ ଗରମ ରହୁଛି, ଉପର ମହଲାରେ ଯେହେତୁ ରହିଛୁ ବହୁତ ଗରମ ରହୁଛି। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ସମସ୍ତ ଅପଡ଼େଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଏଇଟା ଦେଖନ୍ତୁ, ବାହାରେ ମଧ୍ୟ କିଛି ପିଲା ପକେଇକି ଶୋଇଛନ୍ତି, କାରଣ ଗରମ ବହୁତ ହେଉଛି ନା, ସେଥିପାଇଁ ବାହାରେ ମଧ୍ୟ ପକେଇକି ଶୋ।